Hi friends, welcome to E School. ଏ ଭିଡ଼ିଓ ସ୍ପେଶିଆଲ ସେମାନଙ୍କ ପାଇଁ କରାଯାଇଛି ଯେଉଁମାନେ ଟେଲିଗ୍ରାମରେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, କେମିତି ଜଏନ୍ ହେବେ ଜାଣିପାରୁନାହାନ୍ତି, ତ ସେଥିପାଇଁ ଗୋଟେ ଭିଡ଼ିଓ କରାଯାଉଛି। ଫାଷ୍ଟ କ'ଣ କରିବେ ନା, ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ ହେରି। ପ୍ଲେ ଷ୍ଟୋରକୁ ଗଲା ପରେ ସେଠି ସର୍ଚ୍ଚ କରିବେ କ'ଣ ନା ଟେଲିଗ୍ରାମ। ଟେଲିଗ୍ରାମ ଏମିତି ଟେଲିଗ୍ରାମ ଆସିବ ହେରି। ଟେଲିଗ୍ରାମ ଆସିଲା ପରେ ଏଠି ଦେଖିବେ ଟେଲିଗ୍ରାମ ଆସିଯାଇଛି। ତାର ଇନଷ୍ଟଲ୍ ଗୋଟେ ବଟନ୍ ଅଛି, ଇନଷ୍ଟଲ୍ ମାରିଦେବେ। ଇନଷ୍ଟଲ୍ ମାରିଲା ପରେ ସେ ଅଟୋମେଟିକ୍ ଇନଷ୍ଟଲ୍ ହେବ। ଏହିପରି ଭାବରେ ଇନଷ୍ଟଲ୍ ହେବ। ତ ଏ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ମାନେ ଆମର କ୍ଲାସ୍ କେତେବେଳେ ହେଉଛି ସେ ବିଷୟରେ ଜାଣିପାରିବେ, ପ୍ଲସ୍ ଅଲଗା ଇନଫର୍ମେସନ୍ ଯାହା ବି ଅଛି ରିଗାର୍ଡ଼ିଂ ସବୁ ସେମାନେ ଜାଣିପାରିବେ। ବର୍ତ୍ତମାନ ଟେଲିଗ୍ରାମ ଇନଷ୍ଟଲ୍ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଏଠି ଇନଷ୍ଟଲ୍ ହେଇଯାଇଛି। ତାପରେ ଓପନ୍ ଅପସନ୍ ଆସିବ। ଓପନ୍ ଅପସନ୍ ଆସିଲେ ଆମେ ଓପନ୍ କରିବା। ହଁ, ଆସିଯାଇଛି ଓପନ୍ ବଟନ୍, ଓପନ୍ ଆସିଛି ଅପସନ୍। ତ ଓପନ୍ ମାରିବା। ଓପନ୍ ମାରିଲା ପରେ ଦେଖିବା, ମୁଁ ଓପନ୍ ମାରିଲି, ଏମିତି ଟେଲିଗ୍ରାମ ଆସିବ। ଓପନ୍ କଲେ ଟେଲିଗ୍ରାମ ଲେଖାଯାଇଛି, ଟେଲିଗ୍ରାମ ଆସିଯାଇଛି। ଦେନ୍ ତାପରେ କ'ଣ କରିବା, ୱାନ୍ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେଉଛି କ'ଣ କରିବାର ଅଛି ଆଉ କେମିତି ଟେଲିଗ୍ରାମରେ ଜଏନ୍ ହେବାର ଅଛି। ଏଠି ଆସିବ ଟେଲିଗ୍ରାମ, ଦେନ୍ ଫାଷ୍ଟ, ଫ୍ରି, ଏମିତି ପାୱାରଫୁଲ୍ ସବୁ ଆସିବ। ଏମିତି ଶେଷକୁ ଆସିଲା ପରେ ଏଠି ଷ୍ଟାର୍ଟ ମେସେଜିଂ ଅପସନ୍କୁ ଆମେ ମାରିବା। ଓକେ, ତାପରେ ଆଲାଉ ଅପସନ୍ ମାରିବା। ତାପରେ ଏଠି ଆଲାଉ ଅପସନ୍ ଅଛି, ତାକୁ ମାରିବା। ତାପରେ ଏଠି ଗୋଟେ ନମ୍ବର, ମୋବାଇଲ ନମ୍ବର ଆସିବ, ସେ ନମ୍ବରଟା ଦେବାର ଅଛି। ମୁଁ ବର୍ତ୍ତମାନ ମୋ ନିଜର ଫୋନ୍ ନମ୍ବରଟା ଦେଉଛି। ତ ମୁଁ ବର୍ତ୍ତମାନ ମୋ ନମ୍ବରଟା ଦେଇଦେଇଛି। ଦେନ୍ ଗୋଟେ ଏଣ୍ଟର କୋଡ଼୍ ଆସିବ। ଏଣ୍ଟର କୋଡ଼୍ ଗୋଟେ ଆସିବ। ମେସେଜ୍ ଆସିଯାଇଛି ମୋ ପାଖକୁ ଟେଲିଗ୍ରାମରୁ କୋଡ଼୍ 49387, 49387। ସରି, ଭୁଲ ହେଇଗଲା, ଆଉ ଥରେ ମାରିଛି 484 49387, 49387। ଓକେ, ହେଇଗଲା ଅଟୋମେଟିକାଲି। ମୁଁ ଅପସନ୍ ମାରିଦେଲି, କଣ୍ଟିନ୍ୟୁ ଅପସନ୍ ମାରିଦେବେ। କଣ୍ଟିନ୍ୟୁ ଅପସନ୍ ହେଇଗଲା। ବର୍ତ୍ତମାନ ଆଲାଉ ଅପସନ୍ ମାରିଦେବେ, ତାକୁ ଆଲାଉ ମାରିବେ। ତ ବର୍ତ୍ତମାନ ଇନଷ୍ଟଲେସନ୍ ହେଇଯାଇଛି ଟେଲିଗ୍ରାମ। ଦେନ୍ ଆମେ ସର୍ଚ୍ଚ କରିବା ଇ ସ୍କୁଲ। ଓକେ, ଇ ସ୍କୁଲ ସର୍ଚ୍ଚ କରିବା। ଇ ସ୍କୁଲ, ଇ ସ୍କୁଲକୁ ସର୍ଚ୍ଚ କରିବା। ବର୍ତ୍ତମାନ ଦେଖିପାରୁଥିବେ ଇ ସ୍କୁଲର ଗୋଟେ ଲୋଗୋ ଆସିଛି। ଏଇଠି ଗୋଟେ ଲୋଗୋ ଅଛି, ଏଇ ଲୋଗୋକୁ ଦେଖିବେ, ଇ ସ୍କୁଲ ଆମର ଏଇଟା। ଏଇଠି ଅପସନ୍ ମାରିବେ। ଏଇଠି ମାରିଲା ପରେ ଏଠି ଗୋଟେ ଜଏନ୍ ଅପସନ୍ ଆସିଛି। ଜଏନ୍ ଅପସନ୍କୁ କ୍ଲିକ୍ କରିବେ। ଜଏନ୍ ଅପସନ୍କୁ କ୍ଲିକ୍ କଲା ପରେ ଅଟୋମେଟିକାଲି ଜଏନ୍ ହେଇଯିବେ। ତାହେଲେ ଏହିପରି ଭାବରେ ନିଜ ମୋବାଇଲରୁ ଆମର ଇ ସ୍କୁଲରେ ଜଏନ୍ ହେଇପାରିବେ। ତାହେଲେ ଇଏ ଥିଲା ଟୋଟାଲ୍ ଭିଡ଼ିଓ, କିପରି ଭାବରେ ଆମର ଇ ସ୍କୁଲରେ ଜଏନ୍ ହେବେ। Thank you for watching.